ବାଘ ଶୁଣନ୍ତୁ, ସିଏ ବାଘ, ମୁଁ ସିଂହ। ମାନେ ସେଇଟା ଆମର ମାନେ କମ୍ବିନେସନ୍ ଇଏ ଅଛି କି ସିଏ ବାଘ, ମୁଁ ତା ଉପରେ ଯେହେତୁ ବଡ଼ ଭାଇ, ମୁଁ ସିଂହ। ବାଘ ଚେହେରାକୁ ଦେଖି ହୁଏନି, ତା କାମକୁ ଦେଖିକି ତାକୁ ବାଘ କୁହାଯାଏ। ମୋତେ ଲାଜ ଲାଗେ, ସେଥିପାଇଁ ମୁଁ ଟିକେ ରିଲ୍ସ ଏତେ କରିପାରେନି। ବଟ୍ ମୁଁ 100% ତାର ଏଇ ଗୀତରେ ତ ମାନେ ମୁଁ ମୋ ୱାଇଫ୍ ସାଙ୍ଗରେ ଗୋଟେ ଭିଡ଼ିଓ କରିବାଟା କନଫର୍ମ। ତ ମୁଁ ଟିଜର୍ ଦେଖିକି ତ ମାନେ ବହୁତ ଖୁସି ଲାଗିଛି। ଦେନ୍ ତା ମତଲବ ତାର ଆଜି ଏବେ କ୍ୟାରିୟର ଭିତରେ ସବୁଠୁ ବେଷ୍ଟ ହେବ ବୋଲି ମୋତେ ଆଶା ଅଛି ଯେ ଏଇଟା ସବୁଠୁ ବେଷ୍ଟ ହେବ। ଦେଖନ୍ତୁ, ଆମେ ନର୍ମାଲି ଗୋଟେ ଲାଇଫ୍ରେ ଯଦି ଆମେ ଆଗକୁ ଯାଉଛୁ, ମାନେ ଦ୍ୟାଟ୍ କଳିଯୁଗ, ଯେଉଁଥିପାଇଁ କଳିଯୁଗରେ ସମସ୍ତେ ମାନେ ଗୋଡ଼ ଭିଡ଼ନ୍ତି। ସତ୍ୟଯୁଗ ନୁହଁ ଯେ ସମସ୍ତେ ପ୍ରଶଂସା କରିବେ। କଳିଯୁଗରେ ଯିଏ ଭଲ କାମ କରିବ ତା ଗୋଡ଼ ଭିଡ଼ନ୍ତି। ଆଉ ଏଇଟାର ରେଜଲ୍ଟ ଏଇଟା ହୁଏ, ଯେଉଁମାନେ ଗୋଡ଼ ଭିଡ଼ନ୍ତି ସେମାନେ ତଳେ ରହିଯାଆନ୍ତି, ଯାହାର ଗୋଡ଼ ଭିଡ଼ନ୍ତି ସେ ବହୁତ ଉପରକୁ ପଳାଏ। ଏଇଟା ହିଁ ତାର ରେଜଲ୍ଟ। ଆଉ ଭଲ ଲାଗିଲା ମିନ୍ସ ମାନେ ତା ନିଜକୁ ବହୁତ ଇନଭଲଭମେଣ୍ଟ କରିଛି। ଆଗରୁ ବହୁତ ମ୍ୟୁଜିକ୍ ଭିଡ଼ିଓ କରିଛି, ତା କ୍ୟାରିୟର ଭିତରେ ସେ ବହୁତ ରିଲ୍ସ ବି କରିଛି ଇନଷ୍ଟାଗ୍ରାମରେ। ବଟ୍ କିନ୍ତୁ ଏଇ ମ୍ୟୁଜିକ୍ ଭିଡ଼ିଓରେ ଲାଗେ ଯେ ମୋତେ ଲାଗିଲା ଯେ ଟିଜରରୁ ଯେ ତା ନିଜକୁ ସେ ବହୁତ ଇନଭଲ୍ଭ ସେ ଭିତରେ କରିଛି। ଦେଖନ୍ତୁ, ହଁ, 100% ହେଇଯିବ। କାହିଁକି ନା ଯେହେତୁ ଗୋଟେ ଲୋକର ଗୋଟେ ସେତିକି ମତଲବ ଇମୋସନ୍ ଆଉ ତାର ପରିଶ୍ରମ ତା ଭିତରେ ଏତେ ମାତ୍ରାରେ ଅଛି, ମାନେ ଏଇଟା 100% କନଫର୍ମ କି ସେ ଜିନିଷଟା ବହୁତ ଆଗକୁ ଯିବ।
ଦି ଜଣଙ୍କ ଯୋଡ଼ି ଏଥିରେ ନୀଳାକ୍ଷୀ ବି ଅଛନ୍ତି।
ହଁ, ନୀଲାକ୍ଷୀ ବି କହିବି ତ ସେ ବି ଗୋଟେ ଭଲ ଆର୍ଟିଷ୍ଟ। ସେ ଭଲ, ତାଙ୍କର ଆଗରୁ ବହୁତ ଭଲ ସବୁ ଭିଡ଼ିଓ ଯାଇଛି। ବଟ୍ ତାଙ୍କର ବି ରିଆଲିଟି ଆ ଭିତରେ ଅଛି, କାହିଁକିନା ଯେହେତୁ ସେ ମୋ ଭାଇ, ତ ମୁଁ ଅବଭିୟସ୍ ସବୁ ଜିନିଷ ଦେଖିଛି, ତ ସେଇଟା କହିବିନି। ବଟ୍ ଦୁଇ ଜଣଙ୍କର ବେଷ୍ଟ। ଦେଖନ୍ତୁ, ଆମର ଗୋଟେ କ'ଣ ଥାଏ କି ଆମେ ସମସ୍ତେ ଜନ୍ମ ହେଲା ପରେ ଆମେ ଆସନ୍ତି, କିଛି ପାଠ ଷ୍ଟାର୍ଟ କରନ୍ତି, ତାପରେ ଫାଷ୍ଟ ପ୍ରଥମ ଶ୍ରେଣୀ ପଢ଼ନ୍ତି, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଏମିତି ଗୋଟେ ଲେବୁଲ୍ ଅଛି। ତ ଏଇଟା ଯେହେତୁ ସେ ଗୋଟେ ଷ୍ଟାର୍ଟ କରୁଛି, ମାନେ ତାର ଲେବୁଲ୍ ଅଛି। ଆମେ ତାକୁ କହିବାନି ଯେ ବାବା, ତୁ ମ୍ୟୁଜିକ୍ ଭିଡ଼ିଓ କଲୁ, ବାସ୍ ଥାଉ, ତାହେଲେ ଆମେ ଫିଲ୍ମ ପଳେଇବା। ସେମିତି ହେବନି, କାହିଁକିନା ଏମିତି ବହୁତ ଲୋକ ଏମିତି କରିଛନ୍ତି, ତାର ଫେଲୁଅର୍ ବି ହେଇଛନ୍ତି। ତ ଆମେ ସବୁବେଳେ ତା ସାଙ୍ଗରେ ଅଛୁ ଆଉ ରହିବୁ ମଧ୍ୟ। ତାକୁ ଆମେ ସମସ୍ତେ ଆମର ବ୍ଲେସ୍ ଅଛି, ସେ ଧୀରେ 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 ବହୁତ ଉପରକୁ ଯାଉ। ନାହିଁ କି ବହୁତ ଜଲ୍ଦି ଉପରକୁ ଯାଇକି ଡାଉନ୍ ହଉ, ଧୀରେ ଧୀରେ ଯାଉ, ବହୁତ ଉପରକୁ ଯାଉ।
ଆଚ୍ଛା, ଆମ ଆକାଶ ଦୁଷ୍ଟାମି କରନ୍ତି ନା ନାଇଁ?
ହଁ, ସେ ତ ଦେଖନ୍ତୁ, ସମସ୍ତେ ଦୁଷ୍ଟ ହୁଅନ୍ତି। ସେଇଟା ତ ମୁଁ କହିବି, ମୁଁ ତ ନିଜେ ଦୁଷ୍ଟ ଥିଲି ଆଉ ସେ ବି ଦୁଷ୍ଟ ହୁଏ। ବଟ୍ ଏବେ ଲାଗୁଛି ଯେ ମୁଁ ମିଶିଲା ଦିନର ଦୁଷ୍ଟାମି ଏବେ ଅପେକ୍ଷା ଭିତରେ ବହୁତ ଡିଫରେନ୍ସ ହେଇଛି, ଟିକେ ଚେଞ୍ଜେସ୍ ଆସିଛି ତା ଭିତରେ।
ମାନେ ମ୍ୟାଚୁଅର ଆସି
ହଁ, ମ୍ୟାଚୁର ଆସିଲାଣି। ହଁ, ସବୁ ଜିନିଷ ମ୍ୟାଚୁର ଆସିଲାଣି।
ସିଗ୍ନେଚର ମାଡ଼ ଖାଇଛନ୍ତି ନା ନାଇଁ ଆପଣଙ୍କଠୁ ସେ?
ସେଇଟା ଦେଖନ୍ତୁ, ମୁଁ ତାର ବଡ଼ ଭାଇ ହିସାବରେ ମୁଁ ସେଇଟା କହିବିନି କେଉଁଠି। ବଟ୍ ଯେହେତୁ ମୁଁ ତାର ଗୋଟେ ମାନେ ବଡ଼ ଭାଇ, ମୋର ଦାୟିତ୍ୱ ଅଛି ଯେ ମୁଁ ତାକୁ କେଉଁଠି ଯଦି ସେ ଭୁଲ କରୁଛି, ମୁଁ ତାକୁ ତାଗିଦ କରିବି। ତା ବୋଲିକି ନୁହଁ ମୁଁ ତାକୁ ବାଡ଼େଇବ। ଲୋକ ଅଛନ୍ତି, ଗପନ୍ତି ଯେ ଆଉ ସେ ତାକୁ ବାଡ଼େଇଲା, ଏ କଲା, ସେ କଲା। ବାଡ଼େଇଲା ଇନ୍ the sense ତାକୁ ସେତିକି ଭଲ ପାଏ ବୋଲି ମୁଁ ତାକୁ ମାନେ ବାଡ଼େଇକି ତାଗିଦ କରିଛି, ତୁ ଏଇଟା ଭୁଲ କରନା, ତୁ ଠିକ୍ କର। ଏତିକି ହୋପ୍ କି ମୋତେ ଲାଗେ ଯେ ନାଇଁ, ମୁଁ ଯଦି ତାକୁ ଯେଉଁଟା ବୁଝେଇଛି, ସେ ମୋ କଥା ମାନିକି ବୁଝିଛି। ଆଉ ବାପା ମାଆଙ୍କୁ ବି ସେ ବହୁତ ଭଲ ପାଏ। ତାଙ୍କ ମତଲବ ମାଉସୀ ମଉସା ଦୁଇ ଜଣ ସବୁବେଳେ ମୋତେ କୁହନ୍ତି, ଦେଖ, ତୋର ଗୋଟେ ବଡ଼ ଭାଇ, ତାକୁ ସବୁବେଳେ ତୁ ଠିକ୍ ରାସ୍ତାରେ ନେବୁ। ମୋ ପଛେ ଭୁଲ କରିଦେଉଛି, କିନ୍ତୁ ତାକୁ ଭୁଲ କରିବାକୁ କେବେ ଦେଉନି। ଲାଜ ପରଦା ଯେହେତୁ ଅଛି, ମୋତେ ବି ଲାଜ ଲାଗୁଛି ସବୁ ଜିନିଷ କହିବା ପାଇଁ। ଲାଜ ପରଦା ଅଛି ମାନେ ଆପଣ ସବୁ ଜିନିଷ ଦେଖିଲେ ତାପରେ ଜାଣିପାରିବେ। ମୋତେ ଲାଜ ଲାଗୁଛି କହିବାକୁ, ମାନେ ସେ ଜିନିଷଟା ସେଇଭଳିଆ ଲାଜର ହେଇଥିବ। ଆଉ ସେ ଯେଉଁଦିନ ରିଲିଜ୍ ହେବ, ସମସ୍ତେ ଦେଖିବେ, ସମସ୍ତଙ୍କୁ ବି ସେ ଜିନିଷଟା ଲାଜ ଟିକେ ଟିକେ ଲାଗିବ।
ହିସାବରେ ଆଗ ରିଲ୍ସ କରିବେ ନା ନାଇଁ?
100% ମୁଁ କରିବି। ମୋତେ ସେମିତି ମୁଁ ଟିକେ ମୋତେ ଲାଜ ଲାଗେ, ସେଥିପାଇଁ ମୁଁ ଟିକେ ରିଲ୍ସ ଏତେ କରିପାରେନି। ବଟ୍ ମୁଁ 100% ତାର ଏଇ ଗୀତରେ ତ ମାନେ ମୁଁ ମୋ ୱାଇଫ୍ ସାଙ୍ଗରେ ଗୋଟେ ଭିଡ଼ିଓ କରିବାଟା କନଫର୍ମ।
ଆପଣ ନିଜେ ବି ଇନଫ୍ଲୁଏନ୍ସିଂ କରନ୍ତି?
ହଁ, ମୋର ଭିଡ଼ିଓ ଅଛି। ମୁଁ ମାନେ ମୋତେ ଲାଜ ଲାଗେ, ବଟ୍ ଏମାନେ ସମସ୍ତେ ଆକାଶ ଅଛନ୍ତି, ଏମାନେ ସବୁ ମୋତେ ଜବରଦସ୍ତି, ନାହିଁ ଭାଇ, ଏଇଟା କର। ମୁଁ ବହୁତ ମାନେ ଲାଜ ଲାଗେ, ତା ଭିତରେ ବି ମୁଁ କରିଛି, ବହୁତ ରିଲ୍ସ କରିଛି। ବାଘ ଶୁଣନ୍ତୁ, ସିଏ ବାଘ, ମୁଁ ସିଂହ। ମାନେ ସେଇଟା ଆମର ମାନେ କମ୍ବିନେସନ୍ ଇଏ ଅଛି କି ସିଏ ବାଘ, ମୁଁ ତା ଉପରେ ଯେହେତୁ ବଡ଼ ଭାଇ, ମୁଁ ସିଂହ। ବାଘ ଚେହେରାକୁ ଦେଖି ହୁଏନି, ତା କାମକୁ ଦେଖିକି ତାକୁ ବାଘ କୁହାଯାଏ। ଚେହେରାକୁ ଦେଖିଲେ ବହୁତ ବଡ଼ ବଡ଼ ଚେହେରା ଅଛି ଯେଉଁମାନେ କି ଘରୁ ବାହାରନ୍ତିନି।
ମୁଁ ଏଇଆ କହିବି, ଯିଏ ବାଘ, ଯିଏ ତା ମାନେ ତା ୱାର୍କରେ ସେ ସେତିକି ଡେଡିକେସନ୍ ଅଛି, ସେଥିପାଇଁ ତାକୁ ଆମେ ବାଘ କହୁ। ତାର ଡେଫିନେସନ୍ ହେଉଛି ଏଇଟା। ଠିକ୍ ଅଛି, thank you.